ଗୋଚର ହୋଇବ ଚାଷ, ପଡ଼ିଆ ରହିବ ନାହିଁ। ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। କୃଷି ହେବ ଗୋରୁ ଚାରା, ଚାଷୀ ମୁଣ୍ଡ କୋଡ଼ି ହେବେ। ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନ ହୋଇ।
ପଞ୍ଚସଖାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଯାହାଙ୍କ ଦ୍ୱାରା ଲେଖାଯାଇଥିଲା ମାଳିକା। ବିଶ୍ୱାସ କରାଯାଏ, ମାଳିକାରେ ଯାହା ଯାହା ଲେଖାଯାଇଛି ସେସବୁ ନିଶ୍ଚିତ ରୂପେ ଘଟେ। ଭବିଷ୍ୟତ କୁହେ ମାଳିକା। ଏମିତିକି ଅଚ୍ୟୁତାନନ୍ଦ ନିଜର ମୃତ୍ୟୁ ବିଷୟରେ ବି ପୂର୍ବରୁ ଆକଳନ କରିଥିଲେ। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧିଆନ। ଏହି ପଦକରେ ସେ ତାଙ୍କର ଇଚ୍ଛା ଦର୍ଶାଇ ମହାପ୍ରୟାଣ ପରେ ଏହି ନେମାଳ ପୀଠରେ ହିଁ ତାଙ୍କର ସମାଧି ସ୍ଥାପନ କରିବାକୁ ସୂଚନା ଦେଇଥିଲେ। ମାଳିକା ବର୍ଣ୍ଣିତ ଅନୁଯାୟୀ ପ୍ରସିଦ୍ଧ ପଦ୍ମବନ ପୀଠ ନେମାଳଠାରେ ପଞ୍ଚସଖାଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ସ୍ଥାପନ କରାଯାଇଛି। ପବିତ୍ର ଚିତ୍ରୋତ୍ପଳା ନଦୀର ଉତ୍ତର ପାର୍ଶ୍ୱରେ କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ଅଚ୍ୟୁତ। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ଏହି ପୀଠରେ 12 ବର୍ଷରେ 13 ଯାତ ପାଳନ କରାଯାଏ। ସେ ମଧ୍ୟରୁ ଦେବସ୍ନାନ ପୂର୍ଣ୍ଣିମା ହେଉଛି ଅନ୍ୟତମ। ଏହି ଦିନ ଶ୍ରୀ ଅଚ୍ୟୁତାନନ୍ଦଙ୍କର ତିରୋଧାନ ହୋଇଥିଲା। ପ୍ରତିବର୍ଷ ମହାପୁରୁଷଙ୍କ ତିରୋଧାନ ଦିବସ ଓ ଦେବସ୍ନାନ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ଯଥାବିଧି ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ଚଳିତ ଥରର କରୋନା କାରଣରୁ ବିନା ଭକ୍ତରେ ପାଳିତ ହେଉଛି ଦେବସ୍ନାନ ନୀତି। ଏନେଇ ପ୍ରଶାସନ ପକ୍ଷରୁ ବୁଧବାର ସନ୍ଧ୍ୟା 6ଟାଠାରୁ ଗୁରୁବାର ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ପୀଠ ଚାରିପଟକୁ ବ୍ୟାରିକେଡ୍ କରାଯାଇ ଆବଦ୍ଧ କରାଯାଇଛି। ଭକ୍ତମାନଙ୍କୁ ପୀଠ ଭିତରେ ପ୍ରବେଶ ଅନୁମତି ନାହିଁ। ବିନା ଭକ୍ତରେ ହିଁ ଚାଲିଛି ସମସ୍ତ ନୀତିକାନ୍ତି।
ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନେମାଳ ସ୍ଥିତ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ। ତେବେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଏହି ଅବସରରେ ପ୍ରଭୁଙ୍କର ତିରୋଧାନ ମଧ୍ୟ ହୋଇଥିଲା। ତେବେ ଏଇ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିଥାନ୍ତି। ଏଠି ମହାପୁରୁଷଙ୍କର ଯେଉଁ ଅଛି ବିଭିନ୍ନ ସଂସ୍କୃତି ସହିତ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ 12 ମାସରେ 13 ଯାତ୍ରା ହୋଇଥାଏ। ବିଶେଷ କରି ଯେଉଁ କାଲି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଇଥାନ୍ତା, ବହୁ ଭକ୍ତଙ୍କର ସମାଗମ ହୋଇଥାନ୍ତା। ଏ ନେଇକି ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ସେବାୟତ, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା? ଆପଣଙ୍କୁ କେ ନ୍ୟୁଜ୍ ସ୍ୱାଗତ କରୁଛି। କେମିତି କ'ଣ କାଲି ଦେବସ୍ନାନ ପୂର୍ଣ୍ଣିମା, କ'ଣ କହିବେ ଆଜ୍ଞା?
ହଁ, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଯେମିତି ପ୍ରତିବର୍ଷ ପାଳନ କରାଯାଏ, ସେଇ ବର୍ଷ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ପାଳନ କରାଯାଉଛି। ନୀତିକାନ୍ତି ମଧ୍ୟ ଯଥା ସମୟରେ ସମାପନ ହେବ। ଏତଦ୍ ଭିନ୍ନ ଆମର ବିଶେଷ ସୂଚନା କୋଠଭୋଗ ବେଳେ କରାଯାଏ, ଯେତେବେଳେ କି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବାହନ କାଳରେ କୋଠଭୋଗ ପୂଜାପାଠ, ସ୍ନାନ ମଣ୍ଡପରେ ପୂଜାପାଠ କରାଯାଏ। ତାପରେ ଆମର ଗୋଟେ ସଂକେତ ଅଛି, ଟୋପି ହେଲେ ବର୍ଷା ହେବ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫୁଲଟିଏ ଖସିବ। ସେ ଖସିଲା ପରେ ଆଜ୍ଞାମାଳ ଯାଇକରି ମହାପ୍ରଭୁ ଅଚ୍ୟୁତଙ୍କର କୋଠଭୋଗ କାର୍ଯ୍ୟ ଆରମ୍ଭ ହେବ। ହେଲା।
କ'ଣ କହିବେ, ଭକ୍ତମାନଙ୍କର ଯେଉଁ ସମାଗମ ହୋଇଥାନ୍ତା, ଏଇ 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ହେଇପାରୁନାହିଁ।
ମହାମାରୀ ପାଇଁ ଏଇ ଯେଉଁ
କେମିତି ଲାଗୁଛି? ଭକ୍ତ ମନ ଭିତରେ ଆବେଗ ସୃଷ୍ଟି ହେଉଛି, କ'ଣ କହିବେ?
ନିଶ୍ଚୟ ଆବେଗ
ଜଣେ ବୟସ୍କ ଲୋକ ହିସାବରେ ଆପଣଙ୍କର ଜନ୍ମ ଯେବେଠୁ ଏଠି ରହିଲେଣି, ପୂଜାର୍ଚ୍ଚନା କରୁଛନ୍ତି, ସେଭଳି ପରିସ୍ଥିତି କେବେ ଦେଖିଥିଲେ?
ନାଇଁ, ଏଭଳି ପରିସ୍ଥିତି କେବେ ଦେଖା ହେଇନି। କାରଣ ମହାପୁରୁଷଙ୍କ ମାଳିକା ତ 1000 85,000 ଗ୍ରନ୍ଥ ଲେଖିଛନ୍ତି, ବହୁତ ଆଗତ ନାଗତ ଭବିଷ୍ୟତ ଇତ୍ୟାଦି ସବୁ 1,85,000 ଗ୍ରନ୍ଥ ସବୁ ଲେଖିଛନ୍ତି। ସେମାନେ ସବୁ ଯେଉଁ ଯେଉଁ କଥା ସବୁ କହିଯାଇଛନ୍ତି, ସେସବୁ ଅକ୍ଷର ଅକ୍ଷରେ ସବୁ ଯେଉଁମାନେ ଅଭୟ ପାଦ ପଦ୍ମରେ ଧ୍ୟାନ କରିଛନ୍ତି କି ଯିଏ ତାଙ୍କର ଆଶ୍ରିତ, ସେମାନେ କିଛି ଅଂଶରେ ଅଙ୍ଗେ ଲିଭଉଥିବେ। ଆଉ ଅଧିକ କୌଣସି ବିଷୟରେ କହିବା ଏ ଯାହା କୁହାକୁହି କଥା ନାହିଁ। ସବୁ ଜିନିଷ ହେଉଛି ଆଙ୍କ ପରବର୍ତ୍ତୀ ସଂସ୍କାର କରମଳାରେ ହେଲା। ତାଙ୍କ ନାଁ ହେଉଛି ଅଭିରାମ ପରମହଂସ। ସେ ଧାଡ଼ିଏ କହିଛନ୍ତି, ଅନୁଭବକୁ ସତ୍ୟ ମାନି। ତେଣୁ ଆପଣ ବିଶ୍ଳେଷଣ କରି ଦେଖନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମାଗମ ଯେଉଁଠି ହେଉଥିଲା, ସମସ୍ତଙ୍କ ଆବେଗ ପ୍ରଭୁଙ୍କ ଦର୍ଶନ କରିବା। ଭକ୍ତ ଚାହିଁଲେ କ'ଣ ହେବ?
କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏଭଳି ବିଡ଼ମ୍ବନା ସୃଷ୍ଟି ହେଇଛି ଯେ କି ଦର୍ଶନ ଭକ୍ତ କରିବାକୁ ସରକାରଙ୍କ ବାଇଲ ଅନୁଯାୟୀ ସେ ପଛଉଛି। 5 ସୂତ୍ରୀ ଭିତରେ ସେ ଆସିବ, ଯଥା କଡ଼ର ଭିତରେ ସେ ତାର ରେଷ୍ଟ୍ରିକ୍ସନ୍ ଭିତରେ ମାସ୍କ ପିନ୍ଧିବ ଆଉ ହାତ ଧୋଇବ ଇତ୍ୟାଦି କରି।
ଯାହା କହିବା, ମହାପୁରୁଷଙ୍କର ଯେଉଁ ଲେଖା, ଏଇ ଯେଉଁ ଘଟଣା ଘଟିବ ମାଳିକାରେ ଆଗରୁ ଲେଖା ଥିଲା କି ମହାପୁରୁଷ?
ଆଜ୍ଞା, ପଢ଼ିବେ। ମୁଁ ସେଗୁଡ଼ା କ'ଣ ମୁଖସ୍ଥ କରିଛି ନା ମୁଁ ସେମିତି ଗୋଟେ ଭଲ କୁହାଳିଆ ଛଡ଼ାଇ ଆପଣଙ୍କୁ କହିବି? ତେଣୁ ସର୍ଟକଟ୍ରେ ଆଙ୍କ ପରବର୍ତ୍ତୀ ସଂସ୍କାର ଏ ତ ଛାରଗାର ଲେଖିଛନ୍ତି। ଆଙ୍କ ପରବର୍ତ୍ତୀ ସଂସ୍କାର ଆପଣ ଦେଖିବେ, ଡେଲାଙ୍ଗ କରମଳା ଆଶ୍ରମ ମହାପୁରୁଷ ଅଭିରାମ ପରମହଂସ ସେ ଗୋଟେ ବହି ଲେଖିଛନ୍ତି। ସେ ବହିଟା ନାଁ ହେଉଛି କଳି ଭାଗବତ। ଆପଣ କଳି ଭାଗବତ ପଢ଼ିବେ, ଆପଣ ମୂର୍ଖ ଲୋକ ହିଁ ତାକୁ ବୁଝିପାରିବ। ଆପଣ ସେଥିରୁ ଅଧ୍ୟାୟ ପଢ଼ିବେ, ଏ ଜିନିଷ କ'ଣ। ସିଏ ଆଙ୍କ କଥା ଲେଖିଛନ୍ତି, ଅଚ୍ୟୁତଙ୍କ କଥା। ଅଚ୍ୟୁତ ମଧ୍ୟ ଅଭିରାମ ପରମହଂସ କଥା ଲେଖିଛନ୍ତି। ଗୁରୁ ଭକ୍ତ ଗୀତା ତୃତୀୟ ଖଣ୍ଡ ଆପଣ ପଢ଼ିବେ।
ମହାପୁରୁଷ ଏଇ ନିର୍ଦ୍ଦିଷ୍ଟ ଏଇ ସ୍ଥାନରେ, ଏଇ ଯେଉଁ ଆମ ନଦୀ ଅଛି, ନଦୀ କୂଳରେ ଏଇଠି ଅବସ୍ଥାନ କଲେ, ଏଇଠି ଦେହ କରିଥିଲେ। ଏଠି ନ କରିକି ଆଉ ଅଲଗା ଜାଗାରେ ତ କରିପାରିଥାନ୍ତେ, କ'ଣ ପାଇଁ ଏଠି କରାହେଲା?
ତାଙ୍କର ଦେହର ମନର ବାସନା ଥିଲା, ଦେହ ମୋ ହଜିବ ଚିତ୍ରତଳା ନଦୀ କୂଳ, ବୁଝିଲେ? ତେଣୁ ସେଇ ଏଇ ସ୍ଥାନରେ ତାଙ୍କୁ ଶୂନ୍ୟବାଣୀ ହେଇଥିଲା ଏବଂ ସେମାନେ ମସୁଧା କରିଥିଲେ, ଏଇଠି ସମାଧି ତାଙ୍କର ହେଇଥିଲା, ବୁଝିଲେ? ତାଙ୍କର ତ ପିଲା ଛୁଆ ଦୀନବନ୍ଧୁ ଖୁଣ୍ଟିଆଙ୍କର କିଛି ନଥିଲା। ତେଣୁ ସେ ଯେତେବେଳେ ଜଗନ୍ନାଥଙ୍କର ଧ୍ୟାନ କରିକିରି ବରପୁତ୍ର ପ୍ରଭୁଙ୍କର ନିର୍ଦ୍ଦେଶରେ ସକାଳୁ ପାଇଲେ କି ଯାହା ପାଇଲେ, ତାଙ୍କ ନାଁ ଅଚ୍ୟୁତ ଦିଆହେଲା। ସେଇ ଅଚ୍ୟୁତ। ତେଣୁ ସେ ତାଙ୍କର ପାଥେୟ ଥିଲା ଯେ ମୁଁ ଏଠି ନେମାଳ ସ୍ଥାନ ପଦ୍ମବନ ପୀଠରେ ଦେହ ମୋ ଯିବ କରିଅଛି।
ଏଇ ଯେଉଁ ଆପଣ ନିଶ୍ଚିତ ଭାବରେ ଆପଣ ଭାବ ବିହ୍ୱଳ ହେଇଯାଉଛନ୍ତି ତାଙ୍କର ଯେଉଁ ମହାପୁରୁଷଙ୍କର ଯେତିକି।
ମୁଁ ଯାହା ଦି ଧାଡ଼ି କହେ, I learn something, I decide myself, then I will talk with you or other any person. ମୁଁ ସେମିତି ବହି ଫହି କଥାକୁ କହିପାରିବି ନାହିଁ। ବହି ପତା କଥା ମୋର ମନେ ରୁହେ ନା। ମୁଁ ବି ଗୋଟେ ବକ୍ତା ନୁହେଁ, ମୋର ପ୍ରଫେସନ୍ ଗପିବା କଥା ନୁହେଁ। ମୁଁ ସ୍ୱଳ୍ପ ଗପ କରେ କି ମୁଁ ନିଜ ବିଷୟରେ ନିଜେ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଓಂ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଏଇ ଭାବରେ ମୋ ଦିନଟା ମୁଁ ଅତିବାହିତ 22 ପାତରେ।
ଯେତିକି ଆପଣ ବି ମହାପୁରୁଷଙ୍କ ସହିତ ମିଶିଛନ୍ତି କି ବା ମିଶିବା ପାଇଁ ଚାହିଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏକ ଆଧ୍ୟାତ୍ମିକ ସୃଷ୍ଟି ହେଉଛି। ତ ମହାପୁରୁଷ କ'ଣ କ'ଣ ସବୁ କେତେ ଖଣ୍ଡ ବହି ଲେଖିଛନ୍ତି ଯେ ମାଳିକା, ଯେଉଁ ମାଳିକା ଲେଖିଛନ୍ତି, ଯାହାଫଳରେ ଆଜି ଘଟି ଚାଲିଛି?
କହିଲି ପା, ଲେଖିଛନ୍ତି ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା, ଗରୁଡ଼ ଗୀତା, ହଁ, ରାସମଣ ସବୁ ଲେଖିଛନ୍ତି। ନିତ୍ୟ ରାସ, ଗୁଜରୀ ରାସ ଆଉ 52 ରାସ ଲେଖିଛନ୍ତି, ବୁଝିଲେ? ତା ଭିତରୁ କେତେ କାମ ହସ୍ତଗତ, ପଦ୍ମବନ ରାସ ଲେଖିଛନ୍ତି। ସେଥିମଧ୍ୟରୁ ଆମେମାନେ କିଛି ହସ୍ତଗତ ହେଇଛି, ଆଉ ଅନ୍ୟାନ୍ୟ ଏପଟ ସେପଟ। ସେ ତ ଗୋଟିଏ ଜାଗାରେ ବସି ଲେଖିନଥିଲେ। ତାଙ୍କର ପରମ ଭକ୍ତ ଥିଲେ ରାମଦାସ। ରାମ ସେ କହୁଥିଲେ, ରାମଦାସ ଲେଖୁଥିଲେ। ଏ ଗଦ୍ୟରେ କହୁଥିଲେ, ମୁଁ ଯାହା ଭାବୁଛି ଏ ଟ୍ରାନ୍ସଲେଟ୍ କରୁଥିଲେ ପଦ୍ୟରେ ଏବଂ ଭଣିତ ଅଚ୍ୟୁତ ହେଲା।
ସେ କେଉଁ କେଉଁ ଜାଗାରେ ବସିକି, ବିଶେଷ କରି ଏଇ ଜାଗାଟା ଉପରେ ବେଶୀ ଲେଖିଛନ୍ତି ନା କ'ଣ ଏଇ ଜାଗାରେ?
ଏଠି ବେଶୀ ଲେଖିଛନ୍ତି କ'ଣ, ସବୁ ଜାଗା ପରିବ୍ରାଜକ ଥିଲେ, ସନାତନ ଧର୍ମ ପ୍ରଚାର ପ୍ରସାର କରୁଥିଲେ। ଏତେ ଏକାକ୍ଷର ମେଳାକୁ ଟିକେ ଭିନ୍ନ ମୋଡ଼ ଦେଇକି କହିଛନ୍ତି, କିନ୍ତୁ ବୁଲେଇ ବଙ୍କେଇ। ଆଙ୍କ ପରବର୍ତ୍ତୀ ସଂସ୍କାର ଏକାକ୍ଷର ମେଳା ବାବଦରେ ଘରେ ଘରେ ପ୍ରତି ମୁହୂର୍ତ୍ତରେ ଏକାକ୍ଷର ମେଳା ପ୍ରଚାର ପ୍ରସାର କରିଛନ୍ତି ଅଭିରାମ ପରମହଂସ। ଏଠି ପଦ୍ମବନ ପୀଠରେ କିଛି ଲେଖିଛନ୍ତି ବୋଲି ବର୍ତ୍ତି କୃତାଙ୍ଗ ଅଛି, ସେଠି ବି ସେବକମାନେ ଅଛନ୍ତି, ସେଠି ବି।
କରୋନା କଥା କୁହାଯାଉଛି, ମହାମାରୀ 2 ବର୍ଷ ହେଲା ଲାଗି ରହିଛି, ଆଗକୁ କ'ଣ ହେବ ତ କହିହେଉନି।
ଆଜ୍ଞା।
ଏଇ ମହାପୁରୁଷଙ୍କର ଲିଖନୀ ଥିଲା ମଧ୍ୟ ମାଳିକାରେ?
ହଁ, ଅଚିହ୍ନା ରୋଗ ମାଡ଼ି ଆସିବ, ବୈଦ୍ୟ ଚିହ୍ନି ପାରିବେ ନାହିଁ।
କେଉଁ ଇଏରେ ଥିଲା, କେଉଁ ମାଳିକାରେ ଲେଖିଛନ୍ତି?
କେଉଁ ମାଳିକା ମୋର ଅବଶ୍ୟ ମନେ ନାହିଁ, କିନ୍ତୁ ପଢ଼ିଛି। ମୁଁ ଯାହା କହୁଛି, ମୁଁ ମନଗଢ଼ା କଥା କହୁନି ଆଜ୍ଞା। ଯାହା ଅଙ୍ଗେ ଲିଭେଇଛି, ଯାହା ଦେଖୁଛି, ତାକୁ ଲକ୍ଷ୍ୟ କରି ମୁଁ ଧାଡ଼ିଏ କହୁଛି।
ନିଶ୍ଚିତ ଭାବେ ଆଗକୁ ଆଉ କ'ଣ ଯଦି ଆପଣ ପଢ଼ିଥିବେ, ଖାଲି ଏଇ ଗୋଟେ ପଢ଼ିଛନ୍ତି ନା ଆଗକୁ ଆଉ କ'ଣ ହେବ ବୋଲି କିଛି ପଢ଼ିଛନ୍ତି ସେମିତି କିଛି?
ଆଜ୍ଞା, କଳି ସେତ କଳି, ସତ୍ୟ ତ୍ରେତୟା ଦ୍ୱାପର କଳି। ସତ୍ୟ ଯୁଗରେ ଯୁଗ୍ମ ମଧୁ ପଡ଼ିଥିଲା, ବୁଝିଲେ? ହିରଣ୍ୟକଶିପୁ, ପ୍ରହ୍ଲାଦ। ତ୍ରେତୟା ଯୁଗରେ ଯୁଗ୍ମ ମଧୁ ପଡ଼ିଥିଲା, ରାମଚନ୍ଦ୍ର ବନବାସ ଗଲେ, ରାବଣ ମଲା, ଇତ୍ୟାଦି ଇତ୍ୟାଦି ଘଟଣା। ସତ୍ୟ ତ୍ରେତୟା ଗଲା। ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ, ହଁ, ଶ୍ରୀରାମଙ୍କ ବେଳେ ଗଲେ, ଶ୍ରୀକୃଷ୍ଣ ଆସିଲେ ଗୋପପୁରରେ। ସତ୍ୟ ତ୍ରେତୟା ଦ୍ୱାପର।
କଳିରେ ଶ୍ରୀକ୍ଷେତ୍ର ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳେ ଉଦିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ ଯିଏ ସିଏ, ଇଏ ସିଏ ଅଭିନ୍ନ। ତେଣୁ କଳିଯୁଗରେ ବୌଦ୍ଧ ଅବତାର। ହାତ ଅଛି, ଗୋଡ଼ ଅଛି, କାନ ଅଛି, ସବୁ ଦେଖୁଛନ୍ତି, କିଛି କହୁନାହାନ୍ତି।
ନିଶ୍ଚିନ୍ତ ଭାବେ କହିବା, ଜଗନ୍ନାଥ ସଂସ୍କୃତି ସହିତ ଇଏ ମଧ୍ୟ ଜଡ଼ିତ। 12 ମାସରେ 13 ଯାତ ମଧ୍ୟ।
ଆଜ୍ଞା, 12 ମାସ 13 ଯାତ ଏଠି, 12 ମାସ 13 ଯାତ, ସେଥିମଧ୍ୟରୁ ଦେବସ୍ନାନ ପୂର୍ଣ୍ଣିମା during the month of June and another function during the month of February, ମାଘ ମାସ। ଏଇ ଦୁଇଟା ମାସ ଦୁଇଟି ପର୍ବ ବଡ଼ ଧରଣ କରାଯାଏ।
ବଡ଼ ଧରଣର
ଭକ୍ତମାନଙ୍କ ସମାରୋହ ଆପଣ ଦେଖିଲେ ଯେତିକି ତାଟସ୍ଥ ହେବେ। ବାଇଦି ବାଇ ଅନ୍ନ ଜଳର ବ୍ୟବସ୍ଥା ମଧ୍ୟ ପୀଠ ତରଫରୁ କରାଯାଇଥାଏ। କେଉଁଠୁ ଆସେ, କ'ଣ ହୁଏ, ସେ କଥା ଭଗବାନ ଜାଣନ୍ତି। ଥୋଡ଼ା ମସଲା ମସଲି ପଡ଼ାଯାଏ ଏକଥା, ସେ ପ୍ରଭୁଙ୍କ ନାଁରେ ତୁଳସୀ ପଡ଼ିକି ସେ ହେଲା ଅମୃତ ଭଳିଆ ଲୋକ ଯାହା ଖାଆନ୍ତି ଏବଂ ଯାହା ମଧ୍ୟ ପିଲାମାନଙ୍କ ପାଇଁ ନେଇଥାନ୍ତି।
କ'ଣ କହିବେ, ଯେଉଁ ସମାଜ, ଏଇ ଯେଉଁ ସମାଜରେ ଅଛନ୍ତି ଯେଉଁ ଲୋକମାନେ ବା ଯେଉଁ କୀଟରୁ ପତଙ୍ଗ ଯାକେ ଯେଉଁ ଜନ୍ମ ନେଇଛନ୍ତି, ଏବେ ତାଙ୍କର ଯେଉଁ କଳି କାଳର ଯେଉଁ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ମହାପୁରୁଷଙ୍କର ଲିଖନୀ କ'ଣ ରହିବ, ଆପଣଙ୍କର ଗୋଟା ବାର୍ତ୍ତା କ'ଣ ରହିବ?
କଳିଯୁଗରେ ପାଇଁ ଏହା ବାର୍ତ୍ତା ହେଉଛି, ଯୁଗ ଚାରି କି ମନ୍ତ୍ର ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ କଳିଯୁଗରେ ମନ୍ତ୍ର ହେଉଛି ନାମ। କଳିଯୁଗେ ହରିନାମ 16 ଅକ୍ଷର ଅଟଇ, ସର୍ବମନ୍ତ୍ର ସେଉ ଗର୍ଭରେ ଧାରଇ। ତା ଦେହରେ ପୁଣି ସୂତ୍ର ରଖିଛନ୍ତି, ବୁଝିଲେ? ନାମ ହେଉଛି କଳିଯୁଗରେ ହରିନାମ 16 ଅକ୍ଷର।
ଏଇ ଯେଉଁ କରୋନା ଭଳି ମହାମାରୀ 2 ବର୍ଷ ହେଲାଣି କାୟା ବିସ୍ତାର କରିଚାଲିଛି, କବଳିତ କରିଛି ସାରା ବିଶ୍ୱକୁ, ତ କେବେ ଏହାର ରକ୍ଷା ପାଇପାରିବ ଏଇ ବିଷୟ? ସେମିତି କିଛି ଲେଖା ଅଛି ନା ସେମିତି କିଛି ନଥିଲା?
ସେମିତି କିଛି ଲେଖା ନଥିଲେ ସୁଦ୍ଧା ମୁଁ ଛୋଟ କଥା ମୁଁ ଯେଉଁ କହୁଛି, ଆପଣ ତାକୁ କ୍ୟାରି ଆଉଟ୍ କରନ୍ତୁ, ତାକୁ ବିଶ୍ୱାସ କରନ୍ତୁ, ଏକଥା ନୁହେଁ। ଆପଣ ଚିନ୍ତା କରନ୍ତୁ, ପ୍ରତି 10 ବର୍ଷରେ ନବକଳେବର ହେଉଛି। ତେଣୁ ଇଏ ବର୍ତ୍ତମାନ ସାରା ଜଗତରେ, ଅଲ୍ ଓଭର ୱାର୍ଲଡ଼ ଏ ଯେଉଁ ଜିନିଷ ହେଉଛି କି ହେବାକୁ ଯାଉଛି, ମୁଁ ଭାବୁଛି ଇଏ ଗୋଟେ ମର୍ତ୍ତ୍ୟମଣ୍ଡଳରେ ନବକଳେବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିନ୍ତ ଆପଣ ଯାହା ଆଶା ରଖୁଛନ୍ତି ଜଣେ, ନିଶ୍ଚିନ୍ତ ଏହାର ପରିବର୍ତ୍ତନ ଆସିବ ପରେ ଧର୍ମ।
ନିଶ୍ଚୟ, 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 ନିଶ୍ଚୟ।
ଏ କଳିର ଅନ୍ତିମ ନିଶ୍ଚିନ୍ତ।
ଧର୍ମ ସଂସ୍ଥାପନା ସମ୍ଭବାମି ଯୁଗେ ଯୁଗେ ଆଜ୍ଞା, ନିଶ୍ଚୟ।
ନିକଟ କେବେ, ଖୁବ୍ ନିକଟ ନା ଆଉ କେତେ ବର୍ଷ ଲାଗିବାକୁ ପଡ଼ିବ?
ଆସି ଘଟିଲାଣି ଭବ ବେଳା, ନାମ ଭଜନେ ନ କର ହେଳା। ଚମ ଦଉଡ଼ିରେ ଯମ ବାନ୍ଧି ନବ, କେହି ନ କରିବେ ହେଳା, ନାମ ଭଜନେ ନ କର ହେଳା।
ନିଶ୍ଚିନ୍ତ ସମୟ
ନିଶ୍ଚୟ। ତେଣୁ କିଛି ରଖିନ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି ନ ଜାଣି ଜଣାଇ କହୁଛି, ଏତେ ଦିନ ଅଛନ୍ତି, ହୀନ ଅଛନ୍ତି, ପାମର ଅଛନ୍ତି, ମୂଢ଼ ଅଛନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆଚ୍ଛା, ତ କ'ଣ କଲେ ଭଗବାନଙ୍କର ଶରଣାପନ୍ନ ହେଲେ କିମ୍ବା ଯେଉଁ କହୁଛ ନାମ କଲେ ଏଇ ଯେଉଁ ପାପରୁ ମୁକ୍ତି ପାଇବା, ଏଇ ଯେଉଁ କାୟା ବିସ୍ତାରରୁ ମୁକ୍ତି ପାଇବେ ଲୋକମାନେ?
Follow the moral idea from Purana Shastra. Draupadi କହିଲେ, ମୋର ପାଞ୍ଚଟା ଘଇତା ଅଛନ୍ତି, ଭୀମ, ଅର୍ଜୁନ, ନକୁଳ, ସହଦେବ ଇତ୍ୟାଦି ଯାହା କୁହନ୍ତୁ। ହଁ, ଯେତେବେଳେ କୁରୁସଭା ତାର ବସ୍ତ୍ର ଉଲଗ୍ନ କରିବାକୁ ବସିଲେ, ସେଇ ସମୟରେ ସେ ଗୋଟିଏ ହସ୍ତ ରଖିଛି, ଗୋଟିଏ ହସ୍ତରେ ଡାକିଲା। ହେଲେ କ'ଣ ହେବ? ଉଭୟଙ୍କ, ଲକ୍ଷ୍ମୀ ନାରାୟଣଙ୍କର ଭିତରେ ଝଗଡ଼ା, quarrel took place between Lakshmi ଏବଂ ନାରାୟଣ। ଲକ୍ଷ୍ମୀ କହିଲେ କ'ଣ ନା, ତମେ ଦେଖ, ମାଇପି ଜାତି ତମେ ଦେଖ, ମୁଁ ଦେଖୁ ସବୁ ଜଗତ କରତା। ଅନ୍ତରେ କପଟରେ କ୍ଷିତିରା ଦାଦା ହେଇଛି। ତେଣୁ ନା, ତେଣୁ ଲକ୍ଷ୍ମୀ ପୁଣି ଇନଡାଇରେକ୍ଟଲି ତାକୁ ପ୍ରେସ୍, ତାକୁ ଇନଷ୍ଟ୍ରକ୍ସନ୍ ଦେଲେ, ଦେଖ, ଛାଡ଼ିଲେ ସକଳ ଆଶ, ଧରିବୁ ଗୋବିନ୍ଦ ଭରସା। ତେଣୁ ଦ୍ରୌପଦୀର ଯେତେବେଳେ ଚେତନା ଶକ୍ତି ଆସିଲା, ସେ ସତୀ ଦୁଇ ହାତ ଟେକିଦେଲା, ପ୍ରଭୁ, ଏ ସବୁ ସ୍ୱାମୀ, ଏସବୁ କାମ ବତି ତେଲ ସରିଲେ ଚାଲିଲେ ପୁଣି। ପ୍ରକୃତ ସେ ଯେତେବେଳେ ବୁଝିଲେ ପ୍ରକୃତ ସ୍ୱାମୀ ହେଉଛି ସ୍ୱୟଂ ଆଦିକର୍ତ୍ତା, ଅନାଦି ପୁରୁଷ। ତେଣୁ କୋଟି ବସ୍ତ୍ର ଗଦା କଲେ ଗୋଶାଳା ହେଉଛି, ସେ ଲଗ୍ନ ହେଉନାହାନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଯାହା ବୁଝୁଥିଲେ, ସେଇ ବରିଷ୍ଠ ସେବାୟତ ଯିଏ ଅଛନ୍ତି ମହାପୁରୁଷଙ୍କ ପୀଠରେ, କହୁଥିଲେ କି କଳି କାଳର ଶେଷ ପର୍ଯ୍ୟାୟ ହୁଏତ ଆସିଗଲାଣି। ତ ଏଇ ପରିପ୍ରେକ୍ଷୀରେ ଯେଉଁ ବିଶ୍ୱରେ ସମସ୍ତ ଜନସାଧାରଣମାନଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି କି ପ୍ରଭୁଙ୍କୁ ଆତ୍ମସମର୍ପଣ କରିଦିଅ, ସମସ୍ତେ ପ୍ରଭୁଙ୍କୁ ଏକ ସ୍ୱରରେ ଡାକନ୍ତୁ। ନିଶ୍ଚିତ ଭାବେ କଳି ଯେଉଁ ପ୍ରାଦୁର୍ଭାବ ରହିଛି ତାର ପରିବର୍ତ୍ତନ ଆସିବ ଏବଂ ଧର୍ମାବଲମ୍ବୀ ଆସିବ ଏବଂ ନିଶ୍ଚିତ ଭାବେ ଧର୍ମର ଜୟ ହେବ ବୋଲି ମହାପୁରୁଷ ମୁଖରୁ କୁହାଯାଇଛି। ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଅଛନ୍ତି, ଜଣେ ଏଠିକାର ବୟସ୍କ ବ୍ୟକ୍ତି ବା ଏଠିକାର ସେବାୟତ, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ଆସୁଛି କାଲି ଅଛି ଆମର ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପୁରୁଷଙ୍କର ତିରୋଧାନ ଦିବସ, କ'ଣ କହିବେ?
କାଲି ନୀତିକାନ୍ତି ପାଇଁ କାଲି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ସେବାୟତମାନେ କରୋନା ମହାମାରୀ କବଳରୁ ମୁକ୍ତି ପାଇବା ପାଇଁକି ସମସ୍ତେ ଆର୍ଟିଫିସିଆଲ ଟେଷ୍ଟ ହେଇଛନ୍ତି। ସେମାନଙ୍କ ଟେଷ୍ଟ ପରେ କାଲି ପ୍ରାତଃରୁ ମଙ୍ଗଳ ଆଳତୀ, ତାପରେ ଚନ୍ଦନ ଲାଗି, ପ୍ରଭୁଙ୍କର ସମସ୍ତ ସ୍ନାନ ଆଦି କାର୍ଯ୍ୟକ୍ରମ ସରିଲା ପରେ ପ୍ରଭୁଙ୍କର ନିତ୍ୟାନି ଭୋଗ 6ଟା 30ରେ ସମାପନ ହେବ ଏବଂ ଦିନ 12ଟା 30 ମିନିଟରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ଆଣିବେ। ଆସିଲା ପରେ ସେଠି ସ୍ନାନ ନୀତି ସମାପନ କରାଯିବ। ତତ୍ପରେ ମହାପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କର କୋଠ ଭୋଗ, ଯାହାକି ଏକ ଅନନ୍ୟ ଭୋଗ, କାଲି ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ତତ୍ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ତାପରେ ପ୍ରଭୁଙ୍କୁ ସରଲବଣୀ ଏବଂ ଶ୍ରୀକ୍ଷେତ୍ରରୁ ଆସିଥିବା ମହାପ୍ରସାଦ ସମର୍ପଣ କରାଯିବ।
ଯେଉଁ 144 ଜାରି ହେଇଛି, ବଳବତ୍ତର ରହିଛି 2 ଦିନ 3 ଧରି, ୟାକୁ କେମିତି କ'ଣ ଭକ୍ତମାନେ ଆସିବେନି? ବ୍ୟାରିଗେଟ୍ ଦେଖୁଛନ୍ତି, ବ୍ୟାରିଗେଟ୍ ମାନେ ଚାରିପାଖ ଯାକ ହେଇଛି। ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଆଘାତ ହେଉଛି। କ'ଣ କହିବେ ଟ୍ରଷ୍ଟି ହିସାବରେ, ଜଣେ କର୍ମଚାରୀ ହିସାବରେ?
ମୁଁ ତ କର୍ମଚାରୀ ନୁହେଁ, ତଥାପି ବି ଜଣେ ଭକ୍ତ ହିସାବରେ, ଜଣେ ସେବକ ହିସାବରେ ସମସ୍ତଙ୍କ ଭକ୍ତମାନଙ୍କ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବାର ଆବେଗ ଯେଉଁ ରହିଛି, ଏ ଯେଉଁ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ଆମେ ନିଷ୍ପେଷିତ ଅଛନ୍ତି, ବର୍ତ୍ତମାନ ସମସ୍ତେ କବଳିତ ଅଛନ୍ତି, ମୁକ୍ତି ପାଇବା ପାଇଁ ସମସ୍ତେ ଘରେ ବସି ପ୍ରଭୁଙ୍କୁ ଆରାଧନା କରନ୍ତୁ ଏବଂ ଦୀପ ଦେଇ ଏ ଦେଶରୁ, ସମଗ୍ର ବିଶ୍ୱରୁ କରୋନା ମହାମାରୀ ଦୂରୀଭୂତ ହେଇଯାଉ, ଏହା ହିଁ କାମନା କରୁଛି।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଏଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଆସନ୍ତାକାଲି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଏବଂ ପ୍ରଭୁଙ୍କର ଯେଉଁ ଥିଲା ତିରୋଧାନ ଦିବସରେ ଲକ୍ଷାଧିକ ଭକ୍ତମାନେ ସମାଗମ ହୋଇଥାନ୍ତେ ଏବଂ ପ୍ରଭୁଙ୍କ କୃପା ଲାଭ କରିଥାନ୍ତେ। ନିଶ୍ଚିତ ଭାବେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସରକାରଙ୍କର ଯେଉଁ କରୋନା କଟକଣା ପାଇଁ ଏଠି 144 ଜାରି ରହିଛି। ଏଠି କୌଣସି ଭକ୍ତ ମଧ୍ୟ ଆସିବେନି, କେବଳ ସେବାୟତଙ୍କ ଭିତରେ ଠାକୁରଙ୍କର ନୀତିକ୍ରାନ୍ତି ସମାପନ କରାଯିବ। ଯାହା ବି ଶୁଣୁଥିଲେ ବରିଷ୍ଠ ଯେଉଁ ସେବାୟତ ଅଛନ୍ତି, ମାଳିକା ଉପରେ ମଧ୍ୟ ସେ କହୁଥିଲେ କି ଆଉ ଯେଉଁ ଘଟୁଛି, ନିଶ୍ଚିତ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ବିଗତ ଶହ ଶହ ବର୍ଷ ପୂର୍ବେ ଏବଂ ଏବେ ଏ ମଧ୍ୟ ଘଟି ଚାଲିଛି। ଯଦି ଏବେ ବି ସମୟ ଅଛି, ଲୋକମାନେ ଯେଉଁ ସାରା ବିଶ୍ୱରେ ଯେଉଁ ସବୁ ଅଛନ୍ତି, ସାରା ସମସ୍ତ ଲୋକମାନେ ଏବେ ପ୍ରଭୁଙ୍କୁ ଆତ୍ମସମର୍ପଣ କରିଦେଲେ ନିଶ୍ଚିତ ଭାବରେ କଳିକାଳ ଯେଉଁ ଭଳିଆ ପ୍ରାଦୁର୍ଭାବ ରହିଛି ତାହା ନିଶ୍ଚିତ ଭାବେ ସୁଧାର ହେଇପାରିବ ଏବଂ ଭଗବାନଙ୍କର ଦୃଷ୍ଟି ନିଶ୍ଚିତ ଶୁଭ ଦୃଷ୍ଟି ପଡ଼ିବ ଏବଂ ନିଶ୍ଚିତ ଭାବରେ ଲୋକମାନେ ଭଲ ରହିପାରିବେ। କଟକ ଜିଲ୍ଲା ମାହାଙ୍ଗା ନେମାଳ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।